କାଲି ବସ୍ ଓଲଟିଥିଲା ଆଉ ଗୋଟେ କୁନି ପୁଅର ଜୀବନ ଚାଲି ଯାଇଥିଲା, ଯାହାର ବୟସ 6 ବର୍ଷ ବୟସ, ଡାକନାଁ ଥିଲା ସୋମନାଥ, ସୋମୁ। ଦର୍ଶକ ବନ୍ଧୁ, ସେ ବି ଯାଉଥିଲା ସୋମନାଥଙ୍କୁ ଦେଖିବା ପାଇଁ, ଗୁପ୍ତେଶ୍ୱର ମହାଦେବଙ୍କ ଦର୍ଶନ କରିବା ପାଇଁ ଯାଉଥିଲା ସୋମନାଥ। ଆଉ ସବୁଦିନ ପାଇଁ ସେ ମହାପ୍ରଭୁଙ୍କ ପାଖକୁ ଚାଲିଗଲା। ପ୍ରାୟ 600 କିଲୋମିଟର ଦୂରରୁ କଟକରୁ ସମସ୍ତେ ଏକ ସ୍ୱତନ୍ତ୍ର ବସ୍ରେ ବାହାରିଥିଲେ। ଲକ୍ଷ୍ୟ ଥିଲା ଗୁପ୍ତେଶ୍ୱର ମହାଦେବଙ୍କ ଦର୍ଶନ କରିବେ, କୋରାପୁଟ ଜିଲ୍ଲା ବୁଲିବେ, ପର୍ଯ୍ୟଟନ ସ୍ଥଳୀ ବୁଲିବେ, କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବେ। କିନ୍ତୁ ବିଧିର ବିଧାନ ଥିଲା କିନ୍ତୁ ଅଲଗା। ଗୁପ୍ତେଶ୍ୱର ପୀଠର ମାତ୍ର 2 କିଲୋମିଟର ପୂର୍ବରୁ ଘଟିଲା ଏମିତି ଏକ ଦୁର୍ଘଟଣା, ଯାହାକୁ କେହି କେବେ ଭୁଲି ବି ପାରିବେନି। ସୂର୍ଯ୍ୟ ଉଇଁବା ଆଗରୁ ଚାଲିଗଲା ଜଣେ ଶିଶୁ ଆଉ 2 ଜଣଙ୍କ ଜୀବନ। ଦର୍ଶକ ବନ୍ଧୁ, ଯିଏ ଯିଏ ଚାଲିଗଲେ ସେମାନେ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର ଭାଗ୍ୟଶ୍ରୀ ମହାପାତ୍ର, ଯାହାଙ୍କ ବୟସ 21 ବର୍ଷ, ରଞ୍ଜନ ମହାନ୍ତି, ଜଗତସିଂହପୁର ଜିଲ୍ଲା ବାଲିକୁଦାର, ଯାହାଙ୍କ ବୟସ 59 ବର୍ଷ, ଆଉ କୁନି ପୁଅ ଯାହାର ବୟସ 6 ବର୍ଷ। ଆଉ ସବୁଠାରୁ ମନକୁ ବାରମ୍ବାର ଆନ୍ଦୋଳିତ କଲା, ତା ନାଁ ହେଉଛି ସୋମନାଥ। ହଁ, ଶିବଙ୍କର ଅନ୍ୟ ନାମ। ସେଇ ଶିବଙ୍କ ପାଖକୁ ଯାଉଥିଲା, ଗୁପ୍ତେଶ୍ୱର ମହାଦେବଙ୍କ ପାଖକୁ ଯାଉଥିଲା। ଆଉ କିଛି ସମୟର ଅପେକ୍ଷା, 600 କିଲୋମିଟର ଦୂରରୁ ଗୁପ୍ତେଶ୍ୱର ମହାଦେବଙ୍କ ଦର୍ଶନ ପାଇଁ ଯାଉଥିଲା ସୋମନାଥ। କୁନି ପିଲାଟିଏ କ'ଣ ବା ଜାଣିଥିଲା, କ'ଣ ବା ସେ ଭୁଲ କରିଥିଲା? 6 ବର୍ଷର ପିଲା ସୋମନାଥ ବସ୍ ତଳେ ଚାପି ହୋଇଗଲା, ଯାହାର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ଏଭଳି ଏକ ସମୟରେ ସେଭଳି ପରିବାରକୁ ଧୈର୍ଯ୍ୟ ସାହସ ଦିଅନ୍ତୁ ମହାପ୍ରଭୁ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ। Bureau report, Odisha Bhaskar.